ହ୍ୟାଲୋ ଏଭ୍ରିୱାନ୍, ଆଜି ଆପଣମାନଙ୍କୁ ମୁଁ ଗୋଟେ ବହୁତ ବଢ଼ିଆ ଜାଗା ଦେଖେଇବି, ପାକ୍ଷୀର ଝିଲ୍। ଆସନ୍ତୁ ଦେଖିବା। କୁହ, ଜାଗାଟା କେଉଁ ଜାଗାରେ?
ଏଟା ପାକ୍ଷୀର ଡେମ ଝିଲ, ଗୋପୀବଲ୍ଲଭପୁର ବ୍ଲକ, ଝାଡ଼ଗ୍ରାମ ତାର ଅଛି, ୱେଷ୍ଟ ମେଦିନାପୁର ପ୍ରାୟ ଡିଷ୍ଟ୍ରିକ୍ଟ। ବାରିପଦାରୁ ମାତ୍ର ଅଳ୍ପ ଦୂର। ଏଠି ମାଇଗ୍ରେସନ ବାର୍ଡ ବେଶୀ ଆସିଥାନ୍ତି ଶୀତ ଋତୁରେ। ମାଇଗ୍ରେସନ ବାର୍ଡ ପୁରା ଭର୍ତ୍ତି ହେଇଥାନ୍ତି ଏଇ ଝିଲରେ। ଝିଲରେ ପ୍ରବଳ। ଇଏ ହେଉଛି ଏଣ୍ଟ୍ରାନ୍ସ ତାର।
ସେଇଠି ବାର୍ଡ ମାନେ ସବୁ ଅଛନ୍ତି। ଏପଟେ କେତେ ସୁନ୍ଦର ଗାର୍ଡେନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ସଜା ହେଇଛି। ଏପଟେ ହଉଛି ରୋଜ ଗାର୍ଡେନ ଛୋଟଟେ। ବହୁତ ବଢିଆ ଜାଗା। ଏଠି ସବୁ ବାର୍ଡ ମାନେ ଅଛନ୍ତି। ସନ୍ଧ୍ୟା ହେଇଗଲା ବି।
ଇଏ ହେଉଛି ଝିଲ ଡ୍ୟାମ୍। ଇଏ ହେଉଛି ଭ୍ୟୁ ପଏଣ୍ଟସ୍ ଏଇ ଡ୍ୟାମ୍ର। ଏଠି ଡିଫରେଣ୍ଟ ଟାଇପ୍ସର ମାଇଗ୍ରେସନ ବାର୍ଡ ସ୍ପେସିଆଲି ୱିଣ୍ଟରରେ ଆସନ୍ତି। ପୁରା ଇଏ ଝିଲ ପୁରା ଭର୍ତ୍ତି ହେଇଥାନ୍ତି। ତାକୁ ଦେଖିବା ପାଇଁ ସ୍ପେସିଆଲି ଟୁରିଷ୍ଟ ମାନଙ୍କର ମଜା ନିଅନ୍ତି ୱିଣ୍ଟରରେ। ଇଏ ହେଉଛି ତାର ଭ୍ୟୁ ପଏଣ୍ଟ ଥ୍ରୀ ଷ୍ଟେୟାରର।
ଏଠି ବାଉଁଶ ଗଛ ବୁଦା ତଳେ ଦେଖନ୍ତୁ, ଲୁଚି ରହିଛି ଗୋଟେ ବାଘ। ହୁଁ। ପଡିଯିବୁ। ବହୁତ ସୁନ୍ଦର ଜାଗା, ଆପଣମାନେ ନିହାତି ଭାବରେ ବୁଲିବା ପାଇଁ ଆସନ୍ତୁ, ଆସିଲା ପରେ ହିଁ ଜାଣିବେ। ଏଠି ରହିବା ପାଇଁ ବି ବହୁତ ସୁନ୍ଦର ଭାବରେ ଜାଗା ଅଛି, ଗେଷ୍ଟ ହାଉସ୍ ଅଛି। ଆପଣମାନେ ଚାହିଁଲେ ଆଗୁଆ ବୁକ୍ କରି ରଖିପାରିବେ। କେଡେ ଯାଉଛୁ? ସେଟା କାମୁଡ଼ି ଦେବେ କି? ସେଟା ଫଟୋ। ଏ ମା, ଏଗା ଦୌଡ଼େଇବେନି ତ? ଏ ମା ଲୋ, ଏ ମା, କିରକ ହଉଛନ୍? ଏ କେତେ ସୁନ୍ଦର। ଡର ମାଡୁଛି ପାଖକୁ ଯାଇତେ। ହଁ, ମାଛ କାଇଁ? ମାଛ କାଇଁ? କାଇଁ ମାଛ କାଇଁ?
ମାଛ ଲାଗିଛି।
ଏଇ ଗୋଟେ ମାଛ। ଏ ତାଙ୍କର ଜାଲ ରୁହ ଦେବେ ପକେଇଛନ୍ତି ତାଙ୍କର। ଛାଡ଼ିଦିଅ, ଛାଡ଼ିଦିଅ ତାଙ୍କର, ପଳେଇ ଆସ।
ଗୋଟେ ମତେ ଫଟୋଟା ଉଠେଇ ବଢିଆ।
ଫଟୋ ଉଠେଇବି। ଏ ମା ଲୋ, ଦେଖିପାରୁଥିବେ ହଂସ, ରାଜହଂସ। ଏଇ ଜାନି ଜାନି ଜାନି, ଦେଖୁଛୁ ନା ରାଜହଂସ କେମିତି ଆବାଜ ଦେଖୁଛୁ ନା ତାଙ୍କର? କେତେ ସୁନ୍ଦର ଏଠି ବସିବା ପାଇଁ ଜାଗା ଅଛି।
ବାବା ଭାଇକୁ ଡାକି ଏଇଠି ବସିବ। ବାବା ଭାଇକୁ ଟିକେ ଫୋନ କରୁନୁ।
ଏଇଠୁ ପାଖରୁ କେତେ ସୁନ୍ଦର ଦେଖାହଉଛି। ଏଇଠି ବସି ଖାଅ।
ଆଉ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏଇଠି ଦେଖିପାରୁଥିବେ ଆପଣ, ଏତେ ସୁନ୍ଦର କାଠରେ ସବୁ ଯେଉଁ ତିଆରି ହେଇଛି ଡାଇନିଂ ବସିବା ପାଇଁ। ଆପଣମାନେ ଯେବେ ବି ଫିଷ୍ଟ ଏଠି ଆସି କରିବେ, ବଟ୍ ଯଦି ଆପଣ ନେଇ ବି ଆସନ୍ତି ଖାଇବାରେ, ଏଇଠି କେତେ ସୁନ୍ଦର ଦେଖନ୍ତୁ, ବସିକି ଖାଇବାର କେତେ ସୁନ୍ଦର ଭାବରେ ଜାଗା ଦେଖିପାରୁଥିବେ। ଛୋଟ ଛୋଟ ସବୁ ଡାଇନିଂ। ଦେଖୁଛନ୍ତି ତ? ଏଠି ଦେଖନ୍ତୁ, ଛୋଟ ଛୋଟ ଦିଟା ଗେଷ୍ଟ ହାଉସ୍ ଅଛି। କେତେ ସୁନ୍ଦର ଗାର୍ଡେନ, ବହୁତ ସୁନ୍ଦର ଗାର୍ଡେନ ୟାର। ଆପଣ ଆସିଲେ ମାନେ ଯିବା ପାଇଁ ଜମା ବି ତ ଇଚ୍ଛା ହବନି। ଦେଖିପାରୁଥିବେ, ଏଠି ସବୁ ହରିଣ କେତେ ସୁନ୍ଦର ଭାବରେ ତିଆରି କରିଛନ୍ତି। ସେଇଠି ଦେଖନ୍ତୁ, ଗୋଟେ ଛୋଟ ଡାଇନିଂ ଯେଉଁ ଦେଖେଇଲି ମୁଁ, ବସି ଖାଇବାର କେତେ ସୁନ୍ଦର। ସେଠି ବି ଗୋଟେ ଅଛି, ପାଣି ଉପରେ ଅଛି ସେଇଟା। କେତେ ସୁନ୍ଦର ଜାଗାଟା, ଚାଲନ୍ତୁ ଆପଣଙ୍କୁ ଦେଖେଇଦେବି। ଏଇଟା ଦେଖିପାରୁଥିବେ ଗେଷ୍ଟ ହାଉସ୍। ଆପଣମାନେ ଆସିଲେ ଆରାମ ସେଠି ରହିପାରିବେ। ଏଠି ରହିକି ଫିଷ୍ଟ କରିବେ, ଏନ୍ଜୟ କରିବେ ଦିନେ ଦୁଇ ଦିନ। ଦେଖନ୍ତୁ। ଅନ୍ଧାର ହେଇଗଲାଣି, ସେଥିପାଇଁ ଭଲ ଦିଶୁନି। ସେଇଠୁ ଉପରୁ ବହୁତ ହି ସୁନ୍ଦର, ଆପଣଙ୍କୁ ତ ଦେଖେଇଲି କେତେ ସୁନ୍ଦର ଦେଖାହଉଛି, ଦେଖନ୍ତୁ। ବହୁତ ସୁନ୍ଦର ଜାଗା, ଆସିଲେ ଯିବା ପାଇଁ ତ ଜମା ବି ଇଚ୍ଛା ହୁଏନି।
ବଢିଆ ଲାଗୁଛି ତୁମର ଭିଡିଓ ଗୁଡାକ, ମୁଁ ଦେଖୁଛି ସବୁ।
ଓ, ଏଇଠୁ ବୋଟରେ ଉଠନ୍ତି ନା?
ବୋଟ ଆଗରୁ ଚାଲୁଥିଲା, ଏଥର ନାହିଁ।
ଏ ଇଏ ପାଣି ଅଛି, ଜାନି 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 ବାବା।
ଡେଇଁକି ଯା।
ହୁଁ, ସେ ଡେଇଁ ପାରିବ ବାବାଲୁ, ମୋର ଯିବିନି ବାବା।
ସେଟା ଆଗେଇ
ହାଇ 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 ହାଇ, ସେ ତ ଚାଲି ଯାଉଛି ଦୂର ଦୂରକୁ ତାପରେ।
ଟିକେ ଟାଣି ଦବା ୟାର।
ଆଉ ଯିବନି।
ଚଢେଇ ଦେ।
ଚଢେଇ ଦେ, ଚଢେଇ ଦେ। ଯା, ଚଢି ଯା, ସେ ଚାଡ଼ି ଚଢିଯିବ ସେ।
ପଳେଇଆ।
ଆମେ ଯିବୁନି, ଆମେ ଗଲେ ସେ ଗଡି ପଡିବ।
ନା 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 ନା, ଚାଲ ଯା, ମୁଁ ଧରୁଛି, ରହିତା।
ରୁଣତି, ରୁଣତି ଦିଦି।
ଛୋଟ ଗାଡିଆ ଅଛି ଏଇଠି, ଆହୁରି କଇଁ ଫୁଲ ବହୁତ ହେଇଛି।
ଯିବନି।
ବର୍ଷା ବି ପକେଇଲା। ରୁହ ରୁହ ରୁହ, କେତେକ ମାଛ ଲାଗିଛି ଦେଖେ।
ତିନିଟା ନା କେତେ ଲାଗିଛି?
ଏଇଟା ଗୋଟେ, ଏଇଟା ଗୋଟେ।
କହିକି ନେଇଯାଉ।
ଏ କାଢିକି ରଖୁଛନ୍ତି।
ଏଇଟା ବହୁତ ଟେଷ୍ଟ ଲାଗେ କିନ୍ତୁ ଏଇ ମାଛ ଗା।
ସେଟା।
ହାଇଟା ଗୋଟେ ପତ୍ର ଲାଗିଛି, ହାଇଟା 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 ତଳେ ହାଇଟା।
ଏଇଆଡ଼େ ବସନ୍ତୁ, ପୁରା ପାଣି ପାଖରେ।
ଆରେ वो ପାଣି।
ଆଜି ପାଣି କଟି ଯାଇଛନ୍ତି। ବାବୁ ଭାଇ, ଏଠି ସନସେଟ୍ ଦେଖିବ, ଆମ ସନରାଇଜ ନାଇଁ, ଆମର ସନସେଟ୍।
ଯା ପାଣି ଏଠି ଲାଗୁଛି କାଇଁ?
ପାଣିକୁ ଯାଉନାହାନ୍ତି।
ଥକି ଯାଇଛନ୍ତି ପାଣି।
ଆସନ୍ତୁ ମ୍ୟାଡ଼ାମ, ବସନ୍ତୁ।
ସେ କହୁଛି ତାଙ୍କ ପଙ୍ଖ।
ପକ୍ଷୀ ଏଇନା ଆସିନାହାନ୍ତି ଆଉ ପହଁରୁଛନ୍ତି। ଦିଟା ହିଁ ରଖିଛନ୍ତି ଆଉ।
ମସ୍ତ ଦେଖାଯାଉଛି ନା?
ଯାଅ ଯାଅ, ପହଁର।
ତମେ ଦିଟା ଦିଟା ଭଲ ଫଟୋ ଉଠେଇଛ।
ଆଉ।
ଓହୋ ହୋ, ମୁଁ ଜାଣିନି।